ଭାରତବର୍ଷର ଦଳିତ ନେତା ଓ ବୌଦ୍ଧ ଧର୍ମର ଜଣେ ବିଶିଷ୍ଟ ପ୍ରବକ୍ତା ତଥା ଭାରତୀୟ ସମ୍ବିଧାନର ମୁଖ୍ୟ ପ୍ରଣେତା ଭାବେ ଡକ୍ଟର ଭୀମରାଓ ଆମ୍ବେଦକର ଚିରସ୍ମରଣୀୟ ବ୍ୟକ୍ତିତ୍ୱ ଅଟନ୍ତି। ସେ ଜଣେ ସମାଜ ସଂସ୍କାରକ ଭାବେ ସ୍ୱାଧୀନତା ପର ଭାରତର ଏକ ଋଷି ରୂପେ ମଧ୍ୟ ଖ୍ୟାତି ଅର୍ଜନ କରିଥିଲେ। ସମ୍ବିଧାନ ପ୍ରଣୟନ କମିଟିର ଜଣେ ସିଦ୍ଧ ଓ ବୌଦ୍ଧିକ ମତବାଦୀ ରୂପେ ସେ ଜଣେ ବିବାଦହୀନ ବ୍ୟକ୍ତି ରୂପେ ପରିଗଣିତ ହୋଇଥିଲେ। ଯାହାଫଳରେ ଆଜି ଏହି ମହାନ ମହାପୁରୁଷଙ୍କର ଜୟନ୍ତୀ ଉତ୍ସବ ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ତାଙ୍କର ନୀତି ଆଦର୍ଶକୁ ମନେ ପକାଇ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବିରଞ୍ଚିପୁର ପଞ୍ଚାୟତ ଅନ୍ତର୍ଗତ ଜଗତପାଟଣା ଗ୍ରାମର ହରିଜନ ସାହିରେ ଘୁମୁସର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଏସ୍ସି ମୋର୍ଚ୍ଚା ସଭାପତି ଗନ୍ଧମାର୍ଦ୍ଦନ ସେଠୀଙ୍କ ନେତୃତ୍ୱରେ ଉପସଭାପତି ହରି ସେଠୀ, କୋଷାଧ୍ୟକ୍ଷ ନାରାୟଣ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସଭାପତି ଶ୍ରୀଯୁକ୍ତ ସେଠୀ ସମସ୍ତଙ୍କୁ ଡକ୍ଟର ଆମ୍ବେଦକରଙ୍କ ଜୀବନୀକୁ ନେଇ କିଛି ଆଲୋକପାତ କରିଥିଲେ। ଏହି ଉତ୍ସବରେ ହରିଜନ ସାହିର ସମସ୍ତ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗନ୍ଧମାର୍ଦ୍ଦନ ସେଠୀ, ଏସ୍ସି ମୋର୍ଚ୍ଚା ସଭାପତି, ଘୁମୁସର ଜିଲ୍ଲା।
କ'ଣ କହିବେ, ଆଜି ଡକ୍ଟର ଆମ୍ବେଦକରଙ୍କ 132ତମ ଜୟନ୍ତୀ ଉତ୍ସବକୁ ବିରଞ୍ଚିପୁର ପଞ୍ଚାୟତର ଯେଉଁ ଜଗତପାଟଣା ଗାଁରେ ଆଜି ଅନୁଷ୍ଠିତ କରିଛନ୍ତି, କ'ଣ ହେଇଛି?
ବିଶିଷ୍ଟ ଜନନାୟକ ତଥା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଆମେ ହରିଜନ ବସ୍ତିରେ ଧୁମଧାମରେ ପାଳନ କରୁଛୁ। ଡକ୍ଟର ଆମ୍ବେଦକର ସମ୍ବିଧାନ ପ୍ରଣେତା ଥିଲେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦେଇଥିଲେ। ସେଇଥିପାଇଁ ତାଙ୍କର ଜନ୍ମଦିନଟାକୁ ଆଜି ଖୁସିରେ ଆମେ ପାଳନ କରୁଛୁ।
ଏଥି ପୂର୍ବରୁ ଆପଣ କେବେ କରିଥିଲେ ପାଳନ ଏଇ ବସ୍ତିରେ ନା ଆଜି କରୁଛନ୍ତି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଏବଂ ପ୍ରତିବର୍ଷ ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରୁଛୁ।